ନମସ୍କାର କେମିତି କରିବା?
କେମିତି କରିବା?
ଯଦି ଗୁରୁଜନ ମାନଙ୍କୁ ଆମେ ନମସ୍କାର କରିବା, ତେବେ କେମିତି କରିବା?
ହଁ। ଏଇଠି କୁହନ୍ତୁ, ଆମେ ଶିଖିବା ନା ଆଉ।
କେମିତି କରିବା?
ନା ପଦଭ୍ୟାମ କରଭ୍ୟାମ ଜାନୁଭ୍ୟାମ ମୁରସା ଶିରସା ବଚ ମନ ବଚନ କର୍ତ୍ତବ୍ୟ ଅଷ୍ଟାଙ୍ଗେ ପ୍ରଣିପାତୟା। ପଦଭ୍ୟାମ ବୋଲନ୍ତେ ଯେତେବେଳେ ଗୁରୁଙ୍କୁ ଦେଖିବା, ପାଦ ଦୁଇଟିକୁ ପ୍ରଥମେ ଯୋଡ଼ିବା।
ମାନେ ଗୁରୁଙ୍କୁ ଯେତେବେଳେ ଦେଖିବ ପାଦ ଯୋଡ଼ିକ ଯୋଡ଼ିବ। ହଉ, ବୁଲି ଯା ଏପଟେ କହ।
ପଦଭ୍ୟାମ କରଭ୍ୟାମ ହାତ ଦୁଇଟିକୁ ଯୋଡ଼ିବ।
ମାନେ ପ୍ରଥମରେ ପାଦ ଯୋଡ଼ିକ ଯୋଡ଼ିବ, ସେକେଣ୍ଡରେ ହାତ ଯୋଡ଼ିକ ଯୋଡ଼ିବ।
ହାତ ଯୋଡ଼ିକ ଏମିତି ଯୋଡ଼ିବ ଯେ ଯେମିତି ତୁମର ପକ୍ଷ ବୋଲନ୍ତେ କହୁଣୀ ଦୁଇଟିକୁ ସ୍ପର୍ଶ କରୁଥିବ।
ହଁ ହଁ ଓ, ଏ କହୁଣୀ ଦେଖାଯିବନି।
ହଁ।
ଆଚ୍ଛା।
ଜାନୁଭ୍ୟାମ, ଜାନୁ ବୋଲନ୍ତେ ଆଜ୍ଞା ଜଙ୍ଘ।
ମାନେ ଜଙ୍ଘ ଯୋଡ଼ିକ ଦୃଶ୍ୟ ହବନି।
ହଁ, ସ୍ପର୍ଶ କରୁଥିବ ଯେମିତି।
ଆହା ହା।
ପଦଭ୍ୟାମ କରଭ୍ୟାମ ଜାନୁଭ୍ୟାମ ମୁରସା ଶିରସା ବଚ।
ଆଚ୍ଛା।
ମନକୁ ପାଦ ତଳେ ନିବେଶ କରି ଆଠଟି ଲକ୍ଷଣରେ ଗୁରୁଦେବଙ୍କୁ ନମସ୍କାର କରିବ।
ହଁ ହଁ ଆଚ୍ଛା ଝିଅ, ଗୁରୁ ବର୍ତ୍ତମାନ ଆସୁଛନ୍ତି ନୟାଗଡ଼ରୁ ଆପାଚିରେ ଆଉଛନ୍ତି।
ହଁ।
ତାଙ୍କର ଅଛି 90ରେ ସ୍ପିଡ, ଶିଷ୍ୟ ଆଉଛନ୍ତି ବରମୁଣ୍ଡାକୁ। ବରମୁଣ୍ଡା ଆଡୁ ଆସିବେ, ପିଚୁକୁଲଠେଇ ଭେଟ ହେବେ। ଆଙ୍କର ସ୍ପ୍ଲେଣ୍ଡର ପୁର, ଗୁରୁଙ୍କର ଆପାଚି। ତାଙ୍କର 90, ଆଙ୍କର 80। ଏନ୍ଏଚ୍ରେ କେମିତି ଗୁରୁଙ୍କୁ ନମସ୍କାର କରିବ?
କେମିତି ନମସ୍କାର କରିବ?
ହଁ, ବ୍ରେକ୍ ଛାଡ଼ିବ, ହ୍ୟାଣ୍ଡେଲ ଛାଡ଼ି ତମେ ତ ମରିବ ଏଠି। ଗୁରୁଙ୍କୁ ଏନ୍ଏଚ୍ରେ କୋଉଠି ନମସ୍କାର କେମିତି କର? କରଭ୍ୟମ ପଦଭ୍ୟମ ଧ୍ୟାଉନା ତମକୁ ଭତ୍ତା ମିଳିବ।
ନାଇଁ, ସେମିତି ହବ ନାହିଁ।
ଏ ଛୁଆ।
ଯଦି ଗୁରୁଙ୍କୁ ଦେଖୁଛ, କିଛି ସମୟ ପାଇଁ ଅଟକି ଯିବ।
ମାନେ ଗୁରୁଙ୍କୁ ଦେଖିଲେ ଅଟକି ଯିବ ଏଇଠି?
ହଁ।
ବ୍ରେକ୍ ମାରିକି ସାନ ପଦରା ଆଡ଼ିକି ପଳେଇବ ସନ୍ତୋଷାର ଗାଁକୁ ଆଉ।
ହଁ।
ଆଚ୍ଛା।
ଅଟକି ଯାଇକି ରାସ୍ତା କଡ଼କୁ ଆସିବ, ତାପରେ ନମସ୍କାର କରିବ।
ମାନେ ରାସ୍ତା କଡ଼ରେ ଗାଡ଼ି ରଖିଦବ, ଗୁରୁଙ୍କୁ କରଭ୍ୟମ ପଦଭ୍ୟମ ଜାନୁଭ୍ୟମ କରିକି ଗୁରୁଙ୍କ ପାଦ ତଳେ ପଡ଼ିଯିବ। ଗୁରୁଙ୍କ ପାଦ ତଳେ ପଡ଼ିଲେ ତ ଗୁରୁ ଦେବେ ଖାଇବାକୁ।
କିନ୍ତୁ ପୁରୁଷ ମାନେ କେବଳ ସାଷ୍ଟାଙ୍ଗ ପ୍ରଣିପାତ କରିବେ।
ଆଚ୍ଛା, ନାରୀ ମାନେ?
ନାରୀ ମାନେ କରିବେ ନାହିଁ।
ନାରୀ ମାନେ ଖାଇବାଟି ଭଲ ଜାଣିଛ। ନାରୀ ମାନେ ସାଷ୍ଟାଙ୍ଗ ଦଣ୍ଡବତ ଶିଖିନ, ସ୍ୱାମୀ ମାନଙ୍କୁ, ଦିଅର ମାନଙ୍କୁ, ମଳାସୁର ମାନଙ୍କୁ ମୁଣ୍ଡିଆ ମରା ଶିଖିନାହାନ୍ତି। ଖାଇବାଟି ଭଲ ଜାଣିଛ।
କାହିଁକି ମ?
ହଁ।
ତମ ସ୍ତ୍ରୀ ବୋଧେ ସେମିତି କରୁଛନ୍ତି ଆଉ।
ମୋ ସ୍ତ୍ରୀ ଆଉ ମୁଣ୍ଡିଆ ମାରୁଛି?
ଆଉ କେମିତି କରୁଛନ୍ତି?
ଦଳି ଚକଟି ପକଉଛି।
ଓହୋ, ନାରୀ ମାନେ ସେମିତି କରିବେ ନାହିଁ। କାରଣ ଶାସ୍ତ୍ର କୁହନ୍ତି ନା ବ୍ରହ୍ମ ରକ୍ତ ବ୍ରହ୍ମ ଗଦା ନାରୀଣଙ୍କୁ ଚ ମଣ୍ଡଳା ଶଙ୍ଖ ପ୍ରଦୀପ କଟି ସୂତ୍ର ନ ସହେତ ବସୁନ୍ଧରା।
କଣ? ବୁଝିହେଲାନି, ବୁଝିହେଲାନି ଶ୍ଲୋକର ଅର୍ଥ ଦେଖି।
ବୁଝିପାରିଲନି?
ନା।
ଯେତେବେଳେ ନାରୀ କଣ କରିବେ?
କଣ?
ନା ବ୍ରହ୍ମ ରକ୍ତ।
ରହ, ତୁ ଏତେ ଆକ୍ସନ ଫୁଟାନି। ହଁ।
ଶାସ୍ତ୍ର କୁହନ୍ତି ବ୍ରାହ୍ମଣ ମାନଙ୍କ ରକ୍ତ ଯଦି ଭୂମି ଉପରେ ପଡେ ବା ପୃଥିବୀ ଉପରେ ପଡେ, ତାହା ବସୁଧରା ମା ସହ୍ୟ କରିପାରେ ନାହିଁ।
ହଁ ହଁ ଆଉ ସେଇଥିପାଇଁ ଆମ ଗାଁରେ ଖଣ୍ଡେ ଜମି ଏ ବର୍ଷ ଧାନ ହେଲାନି ରେ। ନାଇଁ, ସବୁ ଯାକ ଓଇ ସରିଗଲେ ସବୁ।
କେମିତି ମା?
ତାଙ୍କ ବ୍ରହ୍ମ ରକ୍ତ ପଇଲା ଖୁଣୁ।
ବ୍ରହ୍ମ ରକ୍ତ ପଇଲା କଣ?
ହଁ।
ହଉ, ବ୍ରହ୍ମ ଗଦା ଯଦି ବ୍ରାହ୍ମଣ ମାନେ ବିନା ଆସନରେ ଭୂମି ଉପରେ ବସନ୍ତି, ତାହା ବସୁଧା ସହ୍ୟ କରିପାରିବ।
ମାନେ? ବେଶ, ଏଇଟା ସତ୍ୟ। ତାପରେ?
ନାରୀ ନା କୁଚ ମଣ୍ଡଳା।
ମାନେ?
ନାରୀ ମାନଙ୍କର କୁଚ ବୋଲନ୍ତେ
ହଁ, ବକ୍ଷ।
ବକ୍ଷ। ମା ବସୁଧରା ସହ୍ୟ କରିପାରିବ ନାହିଁ।
ନା।
ସେଥିପାଇଁ ନାରୀ ମାନେ କେବେ ବି ମୁହଁ ତଳକୁ କରିକି ଶୋଇବେ ନାହିଁ।
ନା।
ଶଙ୍ଖ ପ୍ରଦୀପ କଟି ସୂତ୍ର, ଶଙ୍ଖ ଏବଂ ଦୀପକୁ କେବେ ତଳେ ରଖିବ ନାହିଁ, ତାକୁ କୌଣସି ଚାଉଳ କିମ୍ବା ଫୁଲ ଉପରେ ରଖିବ।
ମାନେ ତମେ କହିବା କଥା ନାରୀ ମାନେ କେତେ ତଳ ମୁହାଁଇକି ଶୋଇବନି?
ନା।
ଆରେ ସିଏ କଣ ଆମ ଖୁଡି ଡେଲି ଶୋଉଛି କି ତଳ ମୁହାଁଇକି?
ତାକୁ ଯାଇ ମନା କରିଦବ।
ଖୁଡିକି କହିବି।
କହିବ।
ସେ ମାସକେ 15 ଦିନ ତଳ ମୁହାଁଇକି ଶୋଉଛି। ମୁଁ ଯେତେବେଳେ କହୁଛି, ଖୁଡି କାହିଁ ତମେ ତଳ ମୁହାଁଉଛ? ନା ହଁ ଆମର।